ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡ଼ିଓରେ ମନରେ ଆସୁ ମୋ ଭଲ ଭାବନା ଏଇ ବିଷୟର ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ସବୁ question, long question, short question ସବୁ। ତ ପିଲାମାନେ, ପୂର୍ବ ଭିଡ଼ିଓରେ ଡକ୍ଟର ଚକ୍ରଧର ବିଶ୍ୱାଳଙ୍କର ରଚିତ ମନରେ ଆସୁ ମୋ ଭଲ ଭାବନା ବିଷୟଟିକୁ ଆମେ ପଢିଥିଲେ। ଯଦି ତାକୁ ନ ଦେଖିଛ, ଯାଇକି ଦେଖିନିଅ। ତ ଚାଲ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତା ପୂର୍ବରୁ କହି ରଖେ, ଯୋଉମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ କରିନିଅ ଏବଂ କମେଣ୍ଟରେ ଜଣାଅ ତୁମକୁ ଆଉ କଣ ଭିଡ଼ିଓ ଦରକାର, ତାହା ଉପରେ ମଧ୍ୟ ଭିଡ଼ିଓ ଆଣିକି ଆସିବି କାଲି। ବୁଝିପାରିଲ? ସବସ୍କ୍ରାଇବ କଲେ ଦେଖିପାରିବ ଏବଂ ଯୋଉ ସାଙ୍ଗମାନଙ୍କୁ ଏହାର ଅଭ୍ୟାସ କାର୍ଯ୍ୟ ଦରକାର, ତାଙ୍କୁ ଟିକେ ସେୟାର କରିଦିଅ। ତ ପିଲାମାନେ, ବର୍ତ୍ତମାନ ଆମ ପାଖକୁ ଅଭ୍ୟାସ କାର୍ଯ୍ୟ ଆସିଗଲା। 1 ନମ୍ବର କଣ ରହିଛି? ଉତ୍ତର କୁହ। 1 ନମ୍ବରର କ କଣ ଦେଇଛି ପିଲାମାନେ? ସୁଖ ଚାହିଁବାକୁ ହେଲେ ଆମକୁ ପ୍ରଥମେ କଣ କରିବାକୁ ହବ? ଏହାର ଉତ୍ତରରେ କଣ ଲେଖିବ ପିଲାମାନେ? ଏହାର ଉତ୍ତରରେ ଲେଖିବ, ସୁଖ ଚାହିଁବାକୁ ହେଲେ ଆମକୁ ସର୍ବେ ପ୍ରଥମେ ମନଟିକୁ ଶାନ୍ତ ରଖିବାକୁ ହବ। ତାପରେ ଖ ନମ୍ବର ଦେଖିବା କଣ ରହିଛି। ଆମେ କଣ କଲେ ଆମକୁ ସମସ୍ତେ ଭଲ ପାଇବେ? ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ଆମେ ଅନ୍ୟମାନଙ୍କୁ ଭଲ ପାଇଲେ ଆମକୁ ସମସ୍ତେ ଭଲ ପାଇବେ। ଏହା ହଉଛି ଖର ଉତ୍ତର। ଆମେ ଅନ୍ୟମାନଙ୍କୁ ଭଲ ପାଇଲେ ଆମକୁ ସମସ୍ତେ ଭଲ ପାଇବେ। ଗ ନମ୍ବର ପ୍ରଶ୍ନ କଣ ଦେଇଛି? ରାଜା ପ୍ରତିଦିନ କେଉଁ କାମଟି କରିବାକୁ ଭଲ ପାଉଥିଲେ? ରାଜା ପ୍ରତିଦିନ ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରିବା ପାଇଁ ଭଲ ପାଉଥିଲେ। ଗ ନମ୍ବର ପ୍ରଶ୍ନର ଉତ୍ତର। ଘ ନମ୍ବର ଦେଖିବା କଣ ଦେଇଛି। ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ କାହା ସହିତ ଆଲୋଚନା କଲେ? ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ ମନ୍ତ୍ରୀଙ୍କର ସହିତ ଆଲୋଚନା କଲେ। ଘ ନମ୍ବରର ଉତ୍ତର। ଉଁ ନମ୍ବର କଣ ଦେଇଛି? ମନ୍ତ୍ରୀ ଦୋକାନୀ ବନ୍ଧୁଙ୍କ ସହ କାହିଁକି ଦୁଃଖ ସୁଖ ହେବା ପାଇଁ ଚାହିଁଲେ? ଏହାର ଉତ୍ତର କଣ ହେବ ପିଲାମାନେ? ନା, ଦୋକାନୀଟି ପ୍ରତି ରାଜାଙ୍କ ମନରେ କାହିଁକି ଭାବାନ୍ତର ସୃଷ୍ଟି ହେଲା, ସେଇ ବିଷୟରେ ଅନୁସନ୍ଧାନ କରି ଜାଣିବା ପାଇଁ ମନ୍ତ୍ରୀ ଦୋକାନୀ ବନ୍ଧୁଙ୍କ ସହ ଦୁଃଖ ସୁଖ ହେବା ପାଇଁ ଚାହିଁଲେ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ, ଦୋକାନୀ ଜଣକ କିପରି ନିଜ ସମସ୍ୟାରୁ ମୁକ୍ତ ହେବେ ବୋଲି କହିଲେ? ଏହାର ଉତ୍ତର ହେବ, ରାଜାଙ୍କର ମୃତ୍ୟୁ ଦ୍ୱାରା ଦୋକାନୀ ଜଣକ ନିଜ ସମସ୍ୟାରୁ ମୁକ୍ତ ହେବ ବୋଲି କହିଲେ। 6 ନମ୍ବର ଗଲା। ବର୍ତ୍ତମାନ 6 ନମ୍ବର ଦେଖିବା। 6 ନମ୍ବର ଦେଖ ପିଲାମାନେ କଣ ରହିଛି। ମନ୍ତ୍ରୀଙ୍କ ଠାରୁ ରାଜାଙ୍କର ଇଚ୍ଛା ସମ୍ପର୍କରେ ଜାଣିଲା ପରେ ଦୋକାନୀ ଜଣକ କଣ ଚିନ୍ତା କଲେ? ମନ୍ତ୍ରୀଙ୍କ ଠାରୁ ରାଜାଙ୍କ ଇଚ୍ଛା ସମ୍ପର୍କରେ ଜାଣିଲା ପରେ ଦୋକାନୀ ଜଣକ ଖୁସି ହେଲେ ଏବଂ ରାଜା ବଡ ଦୟାଳୁ ବୋଲି ଚିନ୍ତା କଲେ। ଦୟାବାନ ରାଜାଙ୍କ ସମ୍ପର୍କରେ ଖରାପ ଚିନ୍ତା କରୁଥିବାରୁ ସେ ନିଜକୁ ଧିକ୍କାର କଲେ ଓ ଅନୁତାପ କଲେ। ଦେଖ ପିଲାମାନେ, 6 ନମ୍ବରରେ ଆମର 1 ନମ୍ବରଟି ସରିଲା, 6 ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ଆମର 2 ନମ୍ବର ଆରମ୍ଭ ହେଲା। 2 ନମ୍ବର କଣ ଦେଇଛି ପିଲାମାନେ? 2 ବା 3ଟି ବାକ୍ୟରେ ଉତ୍ତର ଲେଖ। 2 ନମ୍ବର କ କଣ ଦେଇଛି? ରାଜାଙ୍କର ସ୍ୱଭାବ କିପରି ଥିଲା? ତ ଚାଲ, ସେଇଟା ମଧ୍ୟ ଆମେ ଦେଖିବା। ତ ଏଥିରେ କଣ ଲେଖିବ ପିଲାମାନେ? 2 ନମ୍ବର କ, ରାଜାଙ୍କର ସ୍ୱଭାବ କିପରି ଥିଲା, କଣ ଲେଖିବ? ନା, ରାଜା ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ। ସେ ଶୋଷଣ, ପୀଡ଼ନ, ଅତ୍ୟାଚାର ଓ କୌଣସି କୁକର୍ମ କରିବାକୁ ଭଲ ପାଉନଥିଲେ। ବର୍ତ୍ତମାନ ଖ ନମ୍ବର ପ୍ରଶ୍ନ ଦେଖିବା। ପ୍ରଥମେ ଦୋକାନୀ ଜଣଙ୍କୁ ଦେଖି ରାଜାଙ୍କର କଣ କରିବାକୁ ଇଚ୍ଛା ହେଲା? ଏହାର ଉତ୍ତରରେ କଣ ଲେଖିବ ପିଲାମାନେ? ପ୍ରଥମେ ଦୋକାନୀ ଜଣଙ୍କୁ ଦେଖି ରାଜା ଭୀଷଣ ଭାବରେ ଚିଡି ଉଠିଲେ ଓ ତାଙ୍କର ଇଚ୍ଛା ହେଲା ସିପାହୀ ପଠାଇ ଦୋକାନୀକୁ ଗିରଫ କରି ଆଣନ୍ତେ ଏବଂ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତେ। ଗ ନମ୍ବର ପ୍ରଶ୍ନ ଦେଖିବା କଣ ରହିଛି ପିଲାମାନେ। ଦୋକାନୀ ଜଣଙ୍କ ମନ୍ତ୍ରୀଙ୍କୁ ନିଜ ବ୍ୟବସାୟ ସମ୍ପର୍କରେ କଣ କହିଲେ? ଦୋକାନୀ ଜଣକ କଣ କହିଲେ? ନା, ଦୋକାନୀ ଜଣକ ମନ୍ତ୍ରୀଙ୍କୁ କହିଲେ ଯେ ତାଙ୍କ ବ୍ୟବସାୟ ବହୁତ ମାନ୍ଦା ଚାଲିଛି। ଚନ୍ଦନର ଚାହିଦା ନଥିବାରୁ କେହି କିଣିବାକୁ ଚାହୁଁନାହାନ୍ତି। ସେଥିପାଇଁ ତାଙ୍କ ମନରେ ବହୁତ ଚିନ୍ତା ଚାଲିଛି। କିଏ କହିଲେ? ଦୋକାନୀ ଜଣକ କହିଲେ। ବର୍ତ୍ତମାନ ଘ ନମ୍ବର ପ୍ରଶ୍ନ। ଘ ନମ୍ବର କଣ ଅଛି ଦେଖ ପିଲାମାନେ, ଦେଇଛି ମନ୍ତ୍ରୀ ନିଜ ଆସିବାର କାରଣ କଣ ବୋଲି ଦୋକାନୀକୁ କହିଲେ? ଏହାର ଉତ୍ତର ହବ, ରାଜାଙ୍କର କିଛି ସାମଗ୍ରୀ ଗଢାଇବା ପାଇଁ ଚନ୍ଦନ କାଠ ଦରକାର। ଏଥିପାଇଁ ରାଜା ପଠାଇଥିବା କଥା ମନ୍ତ୍ରୀ ଆସିବାର କାରଣ ବୋଲି ଦୋକାନୀକୁ କହିଲେ। କଣ କହିଲେ? ନା, ରାଜା ପଠାଇଛନ୍ତି, ସେଇଥିପାଇଁ ଆସିଛି ମନ୍ତ୍ରୀ, ଏଇ କାରଣ କହିଲେ। ବର୍ତ୍ତମାନ ଉଁ ନମ୍ବର ପ୍ରଶ୍ନ ଦେଖିବା। ଉଁ ନମ୍ବର କଣ ଦେଇଛି ଦେଖ ପିଲାମାନେ। ଦୋକାନୀ ଜଣକ ମନେ ମନେ କାହିଁକି ଲଜ୍ଜିତ ହେଲେ? ନା, ରାଜାଙ୍କର କାଠ କିଣିବା ସମ୍ପର୍କରେ ସୂଚନା ପାଇ ଦୋକାନୀ ବହୁତ ଖୁସି ହେଲେ। ରାଜାଙ୍କ ଅକାଳ ମରଣ ବିଷୟରେ ମନ ଭିତରେ ଚିନ୍ତା କରିଥିବାରୁ ସେ ଲଜ୍ଜିତ ହେଲେ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ, 2 ନମ୍ବର ଶେଷ ପ୍ରଶ୍ନ କଣ ରହିଛି ପିଲାମାନେ ଦେଖ। ରାଜା ଦ୍ୱିତୀୟ ଥର ଦୋକାନୀକୁ ଦେଖିବା ପରେ ତାଙ୍କ ମନରେ କି ଭାବନା ଜାଗ୍ରତ ହେଲା? ଏହାର ଉତ୍ତର ଲେଖିବ, ରାଜା ଦ୍ୱିତୀୟ ଥର ଦୋକାନୀକୁ ଦେଖିବା ପରେ ତାଙ୍କ ମନରେ ତା ପ୍ରତି ସ୍ନେହ ଭାବ ଆସିଲା। ନିଜ ମନର ପୂର୍ବ ଭାବନାକୁ ନେଇ ସେ ଅନୁତାପ କରୁଥିଲେ ଓ ଭଗବାନଙ୍କ ନିକଟରେ କ୍ଷମା ମାଗୁଥିଲେ। ବୁଝିପାରିଲ ପିଲାମାନେ? ଏଇଟା ହେଉଛି ଚର ଉତ୍ତର। ଏଥିସହିତ 2 ନମ୍ବର ଆମର ସରିଲା। ବର୍ତ୍ତମାନ 3 ନମ୍ବର ଆସିଲା। 3 ନମ୍ବର କଣ ଅଛି ପିଲାମାନେ? ଉତ୍ତର ପ୍ରାୟ 150ଟି ଶବ୍ଦରେ ଲେଖ, ଯୋଉଟା କି ତୁମକୁ 5 ମାର୍କିଆ ଆସିବ ବାର୍ଷିକ ପରୀକ୍ଷାରେ। ତ 3 ନମ୍ବର ଗୋଟିଏ ପ୍ରଶ୍ନ ଅଛି, କଣ ପଢ? ରାଜା ଏବଂ ଦୋକାନୀ ପରସ୍ପରକୁ ଦେଖିବା ପରେ ମନ ଭିତରେ କଣ କଣ ଭାବିଲେ, ଏଇଟାକୁ ଲେଖିବ। ବର୍ତ୍ତମାନ ଏହାର ଉତ୍ତର ମୁଁ ତୁମମାନଙ୍କ ପାଇଁ ଲେଖିଛି, ଚାଲ ତୁମେ ଦେଖ। କଣ କରିବ ପିଲାମାନେ? ଯେମିତି ଆଗରୁ କରୁଥିଲେ, ମୁଁ ଦେଖଉଥିଲି, ତୁମେ ମାନେ ନିଜେ ପଢିକି ଲେଖୁଥିଲ ଭିଡିଓକୁ ପଜ କରିକି, ସେହିଭଳି କରିବ। ବର୍ତ୍ତମାନ ମୁଁ ଲେଖିକି ଆଣିଛି, ତୁମେ ଭିଡିଓକୁ ଷ୍ଟପ୍ କର ଏବଂ ଏଇଠୁ ଏଇ ପର୍ଯ୍ୟନ୍ତ ଲେଖ। ତାପରେ ମୁଁ ନେକ୍ସଟ ପେଜ ଆଡେଇବି। ଲେଖିଦେଲ ପିଲାମାନେ? ଭିଡିଓକୁ ଷ୍ଟପ୍ କରିକି ଲେଖ। ବୁଝିପାରିଲ? ତାପରେ ନେକ୍ସଟ ପେଜ ମୁଁ ଆଡଉଛି ତୁମମାନଙ୍କ ପାଇଁ। ଏଇଟା ହେଲା ନେକ୍ସଟ ପେଜ। ତ ଏଇଟା ଲେଖ ପିଲାମାନେ, ଦୃଷ୍ଟି ପଡିଲା, ଏଇଠୁ ଆରମ୍ଭ କର। ଦୃଷ୍ଟି ପଡିଲାରୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଆସ, ଦୋକାନର ଏଇ ପର୍ଯ୍ୟନ୍ତ ଲେଖ। ସେହି ମୌକାରେ ତା ଦୋକାନର, ଏତିକି ଲେଖିଦେଲ। ଲେଖି ସାରିଲଟି? ତାପରେ ଆଗକୁ ଯିବା। ଭିଡିଓକୁ ଷ୍ଟପ୍ କରିକି ଲେଖ ପିଲାମାନେ। ତାପରେ ଏଇ ଦୁଇ ଲାଇନ ଲେଖିଦିଅ, ତୁମର ପ୍ରଥମ ପାରା ସରିଯିବ। ସବୁତକ ଚନ୍ଦନ କାଠ ବିକ୍ରି ହୋଇଯାଆନ୍ତା, ତାର ସବୁ ଚିନ୍ତା ଦୂର ହୁଅନ୍ତା। ଲେଖିଦେଲ? ବର୍ତ୍ତମାନ ଏଇ ପାରାଟା ଲେଖ, ପ୍ରାଥମିକରୁ ସୁଖଦାୟକ ଥିଲା, ଏଇ ପର୍ଯ୍ୟନ୍ତ ଲେଖିଦିଅ। ଏଇଠି ଜମାରୁ 3 ଧାଡି 4 ଧାଡି ଅଛି। ଲେଖିଦେଲ? ଭିଡିଓକୁ ଷ୍ଟପ୍ କରିକି ଲେଖ। ଲେଖି ସାରିଲେ ଆମେ ଆଗକୁ ଯିବା। ବର୍ତ୍ତମାନ ଆମେ ଆଗକୁ ଯିବା। ବର୍ତ୍ତମାନ କଣ ପିଲାମାନେ? ଏଇଠୁ ଲେଖ, ମନ୍ତ୍ରୀ ରାଜାଙ୍କର ଚନ୍ଦନ କାଠ କିଣିବା ଖବର ଦୋକାନୀକୁ ଦେଲେ। ଏଇଠୁ ଏଇ ପର୍ଯ୍ୟନ୍ତ ଲେଖ, ନିଜର ଖରାପ ଭାବନା ପାଇଁ। ଏଇ ପର୍ଯ୍ୟନ୍ତ ଲେଖିଲ? ଏଇ ପର୍ଯ୍ୟନ୍ତ ଲେଖ, ନିଜର ଖରାପ ଭାବନା ପାଇଁ। ଭିଡିଓକୁ ଷ୍ଟପ୍ କର। ଏଇଠୁ ଏଇ ପର୍ଯ୍ୟନ୍ତ ଲେଖ, ସ୍ନେହ ଭାବ ପୋଷଣ କରିଥିଲା, ଏଇ ପର୍ଯ୍ୟନ୍ତ। ଭିଡିଓକୁ ଷ୍ଟପ୍ କରିକି ଲେଖ। ଲେଖି ସାରିଲ? ଆଗକୁ ଯିବା। ଚାଲ ବର୍ତ୍ତମାନ ଆଗକୁ ଯିବା। ଏଇ ଗୋଟିଏ ଲାଇନ ଲେଖିଦିଅ, ଯାହା ଫଳରେ ତୁମର 3 ନମ୍ବର ସରିବ। ଆଉ ଗୋଟିଏ ଲାଇନ ରହିଲା, ଲେଖିଦିଅ ତାକୁ, 3 ନମ୍ବର ସରିବ ଏତିକିରେ ପିଲାମାନେ। ଲେଖିଦେଲ? ଆଶା କରୁଛି ଲେଖିଦେଇଥିବ। ତ ଚାଲ ବର୍ତ୍ତମାନ ଆମେ 4 ନମ୍ବର ଦେଖିବା। 4 ନମ୍ବର କଣ ଦେଇଛି ପିଲାମାନେ? ସରଳ ଭାଷାରେ ବୁଝାଇ ଦିଅ। ଆମକୁ ଦୁଇଟି କୋଶ୍ଚିନ୍ ଦେଇଛି 4 ନମ୍ବରର। 4 ନମ୍ବର କ କଣ ଦେଇଛି? ସୁଖରେ ରହିବାକୁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା, ଅନ୍ୟମାନଙ୍କ ହିତ କାମନା କରିବା। ମନ ଭିତରେ ଭଲ ଭାବନା ରଖିଲେ ଆମ ପାଇଁ ଏ ଦୁନିଆ ହୋଇ ଉଠିବ ସୁନ୍ଦର ଓ ଆକର୍ଷଣୀୟ। ତ ୟାକୁ ସରଳ ଭାଷାରେ ବୁଝାଇ ଲେଖିବା। ଯେମିତି ଲଙ୍ଗ କୋଶ୍ଚିନ୍ ତୁମେ ମାନେ ଷ୍ଟପ୍ କରିକି ଲେଖିଥିଲ, ସରଳ ଭାଷାରେ ମଧ୍ୟ ସେମିତି ଲେଖିବ। ତ 4 ନମ୍ବରର କ କଣ ଲେଖିବ ନା ସୁଖରେ ଡଟ୍ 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 ଆକର୍ଷଣୀୟ। ବୁଝିଲ? ଏତିକି ଲେଖି ସାରିବ। ତାପରେ ହେଡିଂ ଲେଖିବ କଣ? ସଂସ୍କୃତ ଗଦ୍ୟାଂଶଟି, ଏମିତି ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖିବ। ତାପରେ କଣ ଲେଖିବ ପିଲାମାନେ? ଭିଡିଓକୁ ପଜ କରିକି ଲେଖ, ଭିଡିଓକୁ ଷ୍ଟପ୍ କରିକି ଲେଖ। ତାପରେ ଆମେ ମେନ୍ ହେଡିଂ କୁ ଯିବା, ସରି, ମେନ୍ ପାରାଗ୍ରାଫ କୁ ଯିବା। ଲେଖିଦେଲ? ଠିକ ଅଛି। ବର୍ତ୍ତମାନ ଆମେ ମେନ୍ ଟପିକ କୁ ଆସିବା ପିଲାମାନେ। ଏଇଠୁ ଲେଖ, କୋଉଠୁ? ମନର ଶାନ୍ତି ପାଇଁ ଅନ୍ୟମାନଙ୍କୁ ଭଲ ପାଇବା ଶିଖିବା, ଏଇଠୁ ଆରମ୍ଭ କର। ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖ, ଆକର୍ଷଣୀୟ ହୋଇ ଉଠିବ, କୋଉ ଯାଏଁ? ଏଇ ପର୍ଯ୍ୟନ୍ତ ଲେଖ। ଭିଡିଓକୁ ଷ୍ଟପ୍ କରିକି ଲେଖ। ଲେଖି ସାରିଲା ପିଲାମାନେ? ତ ଚାଲ ବର୍ତ୍ତମାନ ଶେଷରେ କଣ ଲେଖିବ? ପ୍ରସଙ୍ଗଟି ଉଚ୍ଚ ଭାବମୂଳକ ଏବଂ ଶିକ୍ଷଣୀୟ, ଏତିକି ଲେଖିଦବ, ଯାହା ଫଳରେ ତୁମର 4 ନମ୍ବର କ ସରିବ। ଏବଂ ଆମେ 4 ନମ୍ବର ଖ ପ୍ରଶ୍ନକୁ ଯିବା। 4 ନମ୍ବର ଖ ପ୍ରଶ୍ନ କଣ ଦେଇଛି ପିଲାମାନେ? ଏଇଠୁ ପଢିଦବା, ମୁଁ ପ୍ରଶ୍ନ ମଧ୍ୟ ଲେଖିଛି ନା, ଅସୁବିଧା ନଥିଲେ ସୁବିଧାର ସୁଆଦ ଚାଖି ହୁଅନ୍ତା ନାହିଁ। ଏଇଟାକୁ ସରଳ ଭାଷାରେ ବୁଝାଇ ଲେଖିବା। ଉତ୍ତରରେ କଣ ଲେଖିବ? ଅସୁବିଧା ଡଟ୍ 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 ନାହିଁ। ତାପରେ ଯେମିତି ହେଡିଂ ଲେଖିବା କଥା, ଏଇଟା ହେଡିଂ ଲେଖ। ଭିଡିଓକୁ ପଜ କରିକି, ଭିଡିଓକୁ ଷ୍ଟପ୍ କରିକି, ଭିଡିଓକୁ ପଜ କରିକି ଲେଖ। ଲେଖି ସାରିଲ? ଯୋଉମାନେ ନ ଲେଖିଛ ପଛକୁ ଯାଇକି ଲେଖ। ବର୍ତ୍ତମାନ ଆମେ ମେନ୍ ପଏଣ୍ଟକୁ ଯିବା। ତ ଏଇଠୁ ଆରମ୍ଭ କର ପିଲାମାନେ, ରାଜାଙ୍କ ଅନୁରୋଧରୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖ, ମନ୍ତ୍ରୀ ଦୋକାନୀକୁ ବୁଝାଇ ଦେଇଥିଲେ, ଏଇ ପର୍ଯ୍ୟନ୍ତ ଲେଖ। ଏଇ ପର୍ଯ୍ୟନ୍ତ ଲେଖି ସାରିଲ? ଭିଡିଓକୁ ପଜ କରିକି, ଭିଡିଓକୁ ଷ୍ଟପ୍ କରିକି ଲେଖ ପିଲାମାନେ। ତାପରେ ଶେଷରେ କଣ ଲେଖିବ? ପ୍ରସଙ୍ଗଟି ବାସ୍ତବ ଓ ଶିକ୍ଷଣୀୟ। କଣ? ପ୍ରସଙ୍ଗଟି ବାସ୍ତବ ଓ ଶିକ୍ଷଣୀୟ, ଏତିକି ଲେଖିଦବ, 4 ନମ୍ବର ସରିବ। ତାପରେ ଆମେ 5 ନମ୍ବରକୁ ଯିବା। ତ 5 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ ପିଲାମାନେ। ଦେଇଛି, ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ତ ଏଇଠି 5ଟି ଶବ୍ଦ ଅଛି, 5ଟି ବାକ୍ୟ ଗଠନ କରିବାକୁ ଦେଇଛି। ତ ପ୍ରଥମ ଶବ୍ଦ ଅଛି ସାମଗ୍ରୀ। ସାମଗ୍ରୀକୁ ନେଇକି କଣ ବାକ୍ୟ ହେଇଛି ଦେଖ ପିଲାମାନେ, ପୂଜା ସାମଗ୍ରୀ ଗୁଡ଼ିକ ସଜାଇ ରଖ। ଦ୍ୱିତୀୟ ଶବ୍ଦ ଅଛି ଉତ୍କଣ୍ଠିତ। ତ କଣ ହବ ନା ଘଟଣା ବିଷୟରେ ଜାଣିବା ପାଇଁ ସମସ୍ତେ ଉତ୍କଣ୍ଠିତ ହୋଇ ଚାହିଁଥିଲେ। ତୃତୀୟ ଶବ୍ଦ ଅଛି କଣ ପିଲାମାନେ? ଆଶ୍ୱାସନା। ନା ମନ୍ତ୍ରୀ ତାଙ୍କର ଦୋକାନୀ ବନ୍ଧୁଙ୍କୁ ଆଶ୍ୱାସନା ଦେଲେ। ଚତୁର୍ଥ ଶବ୍ଦ ଅଛି କଣ? ଉତ୍ସୁକତା। ଲେଖିବ, ଏ ଘଟଣା ବିଷୟରେ ମୋର ଉତ୍ସୁକତା ବଢାଇବାର ନାହିଁ। ତାପରେ ଶେଷ ପ୍ରଶ୍ନ କଣ ଅଛି ପିଲାମାନେ? ସାଜସଜା। ସାଜସଜାକୁ ନେଇକି କଣ ଲେଖିବ? ପୂଜା ମଣ୍ଡପର ସାଜସଜା ଦେଖି ସମସ୍ତେ ଖୁସି ହେଲେ। କଣ? ପୂଜା ମଣ୍ଡପର ସାଜସଜା ଦେଖି ସମସ୍ତେ ଖୁସି ହେଲେ। ତ ବର୍ତ୍ତମାନ 6 ନମ୍ବର ଦେଖିବା କଣ ଦେଇଛି। ଦେଇଛି, ଭାବାନ୍ତର ଯେପରି ଅନ୍ୟ ଭାବ ବା ଭାବନାରେ ପରିବର୍ତ୍ତନ, ସେହିପରି ଏହି ଶବ୍ଦ ଗୁଡ଼ିକ କଣ ହେବ? ମତାନ୍ତର, ଦେଶାନ୍ତର, ମନାନ୍ତର, ଗ୍ରାମାନ୍ତର। ଏଇ ଯୋଉ ଚାରୋଟି ଶବ୍ଦର ଅର୍ଥ କଣ ହବ? ଯେମିତି ଭାବାନ୍ତରର ଅର୍ଥ ଏଇଠି ଦେଲା, ସେଇଭଳି ଏଇ ଚାରୋଟି ଶବ୍ଦର ଅର୍ଥ ଲେଖିବାକୁ କହିଛି। ତ ଚାଲ ଲେଖିବ। ପ୍ରଥମେ ଦେଇଛି ମତାନ୍ତର। ପିଲାମାନେ, ମତାନ୍ତର କଣ ନା ଅନ୍ୟ ମତ ବା ମତରେ ପରିବର୍ତ୍ତନ। ମତାନ୍ତର ମାନେ କଣ? ମତାନ୍ତର, ଏଇଟା ମତାନ୍ତର ମାନେ ଅନ୍ୟ ମତ ବା ମତରେ ପରିବର୍ତ୍ତନ। ଏଇଟା କଣ ପିଲାମାନେ? ଦେଶାନ୍ତର। ଏଇଟା କଣ? ଦେଶାନ୍ତର। ଦେଶାନ୍ତର ମାନେ କଣ ପିଲାମାନେ? ଦେଶାନ୍ତର ମାନେ ହେଉଛି ଅନ୍ୟ ଦେଶ ବା ଦେଶରେ ପରିବର୍ତ୍ତନ। ଏବଂ ମନାନ୍ତର, ମନାନ୍ତର ମାନେ କଣ? ଅନ୍ୟ ମନ ବା ମନରେ ପରିବର୍ତ୍ତନ। ଏବଂ ଗ୍ରାମାନ୍ତର ମାନେ କଣ? ଅନ୍ୟ ଗ୍ରାମ ବା ଗ୍ରାମରେ ପରିବର୍ତ୍ତନ। ତାପରେ ଆମର 6 ନମ୍ବର ସରିଲା। 6 ନମ୍ବର ପରେ ପିଲାମାନେ ଏଇଟା 7 ନମ୍ବର ହେବା କଥା, ଏଇଠି 8 ନମ୍ବର ହେଇଯାଇଛି ମିଷ୍ଟେକରେ। 7 ନମ୍ବର କଣ ଦେଇଛି ନା ଯେପରି ନାକ ଟେକିବା ଅର୍ଥ ଘୃଣା କରିବା, ସେହିପରି ତଳେ ଦିଆଯାଇଥିବା ପଦ ଗୁଡ଼ିକର ଅର୍ଥ ଲେଖ। ତ ଏଇ ଯୋଉ ନାକ ଟେକିବା ମାନେ କଣ ଆମେ ଜାଣିଛେ, ପିଲାଟି ନାକ ଟେକୁଛି ମାନେ କଣ? ଘୃଣା କରିବା। କାନ ପାରିବା, ଆଖି ପକାଇବା, ଭାଗ ବସାଇବା, କପାଳ ଫାଟିବା, ଏଗୁଡ଼ିକର ଅର୍ଥ ଲେଖିବାକୁ ଦେଇଛି। ଏଇ ଓଡ଼ିଆ ପଦ ଗୁଡ଼ିକର, ହାସ୍ୟାସ୍ପଦ ପଦ ଗୁଡ଼ିକର ଅର୍ଥ ଲେଖିବାକୁ ଦେଇଛି। ତ ଚାଲ ଏହାର ଅର୍ଥ ତୁମେ ମାନେ ମଧ୍ୟ ଲେଖିନିଅ। ଏପଟ ପେଜରେ ମୁଁ ଲେଖିଛି, ସେଗୁଡ଼ିକ ଦେଖିକି ଲେଖିନବା। ବୁଝିପାରିଲ କି ପିଲାମାନେ? ଏଇଟା ହଉଛି 7 ନମ୍ବର। ତ କାନ ପାରିବା, କାନ ପାରିବା ମାନେ କଣ ପିଲାମାନେ? ଲୁଚି ଲୁଚି କଥା ଶୁଣିବା। ଆଖି ପକାଇବା, ଆଖି ପକାଇବା ମାନେ କଣ? ଲୋଲୁପ ଦୃଷ୍ଟି ଦେଖିବା। ତାପରେ ଭାଗ ବସାଇବା, ଭାଗ ବସାଇବା ମାନେ ବାଣ୍ଟି ନେବା। କପାଳ ଫାଟିବା ମାନେ କଣ? ଦୁର୍ଯୋଗ ପଡିବା। 7 ନମ୍ବର ସରିଲା। ବର୍ତ୍ତମାନ ଏଇଟା 8 ନମ୍ବର ପିଲାମାନେ, ଏଇଠି ଟିକେ ମିଷ୍ଟେକ୍ ହେଇଛି, ଏଇଟା ହବ କଣ 8 ନମ୍ବର ତୁମର। 8 ନମ୍ବର କଣ ଦେଇଛି? ଯେପରି ଖରାପ କାମ ପାଇଁ କୁକର୍ମ ଶବ୍ଦ ହୁଏ, ସେହିପରି ଖରାପ ଚିନ୍ତା ପାଇଁ, ଖରାପ କଥା ପାଇଁ, ଖରାପ ପଥ ପାଇଁ କଣ ହବ? ତ ଖରାପ ଏଗୁଡ଼ିକ କଣ ଲେଖିବା? ପ୍ରଥମେ ଖରାପ ଚିନ୍ତା, ଖରାପ ଚିନ୍ତା ପାଇଁ କଣ ଲେଖିବ ପିଲାମାନେ? କୁଚିନ୍ତା। ଖରାପ କଥା ପାଇଁ କଣ ଲେଖିବ? କୁ କଥା। ଏବଂ ଖରାପ ପଥ ପାଇଁ କଣ ଲେଖିବ? କୁପଥ। ତାପରେ ସରିଲା, ଆମେ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର କଣ ଦେଇଛି ପିଲାମାନେ ଦେଖ, ଏଇଟା 9 ନମ୍ବର ହବ, 10 ନମ୍ବର ନୁହଁ। ଏଇଟା କଣ ପିଲାମାନେ? 9 ନମ୍ବର। ବୁଝିପାରିଲ? 9 ନମ୍ବର ପ୍ରଶ୍ନ କଣ ଦେଇଛି? ଭାବ ପୂର୍ବରୁ ସ୍ୱ ବସିଲେ ସ୍ୱଭାବ, ଏହିପରି ଆଉ 5ଟି ଶବ୍ଦ ପୂର୍ବରୁ ସ୍ୱ ବ୍ୟବହାର କରି ଲେଖ। ତ ଚାଲ ସେମିତି ମଧ୍ୟ ଆମେ ଲେଖିପାରିବା। ତ କେମିତି ଲେଖିବ? 5ଟି ଶବ୍ଦ ଦେଇଛି। ପ୍ରଥମେ ଦେଶ ପୂର୍ବରୁ ସ୍ୱ ବସେଇବ ସ୍ୱଦେଶ, ରାଜ୍ୟ ପୂର୍ବରୁ ସ୍ୱ ବସେଇବ ସ୍ୱରାଜ୍ୟ, ଧନ ପୂର୍ବରୁ ସ୍ୱ ବସେଇବ ସ୍ୱଧନ, ବାକ୍ୟ ପୂର୍ବରୁ ସ୍ୱ ବସେଇବ ସ୍ୱବାକ୍ୟ, ଚିନ୍ତା ପୂର୍ବରୁ ସ୍ୱ ବସେଇବ ସ୍ୱଚିନ୍ତା। ସରିଲା। ବର୍ତ୍ତମାନ ଆମେ 10 ନମ୍ବରକୁ ଯିବା। 10 ନମ୍ବର କଣ ଦେଇଛି ପିଲାମାନେ ଦେଖ। 10 ନମ୍ବର ଦେଇଛି ରେଖାଙ୍କିତ ଶବ୍ଦ ଗୁଡ଼ିକର ପୁରୁଷ ଓ ବଚନ ଲେଖ। ଆମେ ଅନ୍ୟମାନଙ୍କୁ ଭଲ ପାଇବା ଉଚିତ, ଏହା କେଉଁ ପୁରୁଷ ଓ କୋଉ ବଚନ ଲେଖିବାକୁ ଦେଇଛି। ଏଥିରେ ଟୋଟାଲ ଆମର କଣ ପିଲାମାନେ 5ଟି ପ୍ରଶ୍ନ ଅଛି ଉଁ ପର୍ଯ୍ୟନ୍ତ। ତ ଚାଲ ଏହାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି, ଲେଖିବ। ଦେଖ ଏଇଠି କଣ ଦେଇଛି? ଆମେ ଅନ୍ୟମାନଙ୍କୁ ଭଲ ପାଇବା ଉଚିତ। ଏଇଠି ଯୋଉ ରହିଲା ପିଲାମାନେ ଆମେ, ଆମେ ହଉଛି କଣ? ପ୍ରଥମ ପୁରୁଷ ଦୁଇ ବଚନ, ଏବଂ ଅନ୍ୟମାନଙ୍କୁ କଣ ହବ? ତୃତୀୟ ପୁରୁଷ ବହୁ ବଚନ। ବୁଝିପାରିଲ? ତାପରେ କଣ ରହିଲା ଦେଖ ଖ ନମ୍ବରରେ, ରାଜା ନିଜ ପ୍ରଜାମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରି ଆନନ୍ଦ ଅନୁଭବ କରନ୍ତି। ତ ରାଜା ହେଲେ ପିଲାମାନେ ତୃତୀୟ ପୁରୁଷ ଏକ ବଚନ ଏବଂ ପ୍ରଜାମାନେ ହେଲେ ତୃତୀୟ ପୁରୁଷ ବହୁ ବଚନ। ତାପରେ ଗ ନମ୍ବର କଣ ଦେଇଛି? ସେମାନଙ୍କ ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି କରିବ। ତ ସେମାନଙ୍କର କଣ ହେଲା? ସେମାନଙ୍କର ହେଲା ତୃତୀୟ ବଚନ ବହୁ, ତୃତୀୟ ପୁରୁଷ ବହୁ ବଚନ। ସେମାନଙ୍କର ହେଲା କଣ? ତୃତୀୟ ପୁରୁଷ ବହୁ ବଚନ। ଘ ନମ୍ବର କଣ ଦେଇଛି? ଯାହା ହେଲେ ବି ତୁମକୁ କିଛି ଦିନ ଧୈର୍ଯ୍ୟ ଧରିବାକୁ ପଡିବ। ତ ତୁମକୁ, ତୁମକୁ ମାନେ କଣ? ତୁମକୁ ହେଲେ ଦ୍ୱିତୀୟ ପୁରୁଷ ଏକ ବଚନ। ମୁଁ ତତ୍କ୍ଷଣାତ୍ ମୁକ୍ତି ପାଇଯାଆନ୍ତି। ପିଲାମାନେ ଏଠି ମୁଁ, ମୁଟା କଣ ହବ? ପ୍ରଥମ ପୁରୁଷ ଏକ ବଚନ। ମୁଁ ହେଉଛି ପ୍ରଥମ ପୁରୁଷ ଏକ ବଚନ। ତ ଏଇଠି ଆମର ଅଭ୍ୟାସ କାର୍ଯ୍ୟଟି ସରିଲା। ବୁଝିପାରିଲ ପିଲାମାନେ? ଏଇଠି ପୁରୁଷ ବଚନ ତୁମେ ଯଦି ଗ୍ରାମାର ପଢିଥିବ ଜାଣିପାରିବ, ଯଦି ଗ୍ରାମାର ନ ପଢିଛ ତେବେ ମୋର ଭିଡିଓ ଗ୍ରାମାର ଉପରେ ଅଛି, ତାକୁ ଟିକେ ପଢିଦିଅ ପିଲାମାନେ ପ୍ଲିଜ। ବୁଝିପାରିଲ? ତ ଚାଲ ଭିଡିଓଟିକୁ ସମାପ୍ତ କରିବା। ଆଉ କଣ ଭିଡିଓ ଦରକାର କମେଣ୍ଟରେ ଲେଖିବାକୁ ଭୁଲିବନି। ଯୋଉଟା ଅଧିକ କମେଣ୍ଟ ଆସିବ ତା ଉପରେ ଭିଡିଓ କାଲି ଆଣିକି ଆସିବି। ବୁଝିପାରିଲ ପିଲାମାନେ? ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।